ମାନେ ଏଇଟା ଖୁସି ଲାଗୁଛି ଯେ ଗୋଟେ ବହୁତ ଦିନ ପରେ ଅଟା 27 ଟଙ୍କା 50ରେ। ଆମେ ପ୍ରାୟ ରୁଟି ଖାଉଛୁ ଦିନ ରାତି 24 ଘଣ୍ଟା, ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା, ସେଇଟା ବି ଷ୍ଟାର୍ଟ ହେଇଗଲା।
ଅଟା କିଲୋକୁ 27 ଟଙ୍କା 50 ପଇସା ଆଉ ଡାଲି କିଲୋକୁ 60 ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ଏକଦମ ସତ। ରାଜଧାନୀରେ ଶସ୍ତାରେ ମିଳୁଛି ଅଟା ଆଉ ଡାଲି। ଆଉ ବଜାରଠାରୁ କମ୍ ଦାମରେ ଅଟା ଓ ଡାଲି ନେବା ପାଇଁ ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱର ଆଇଜି ପାର୍କ ପାଖରେ ଏପରି ଭିଡ଼ର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳା ଓ ବୟୋଜ୍ୟେଷ୍ଠ ସମସ୍ତେ ଗାଡ଼ି ଆଗରେ ଧାଡ଼ି ବାନ୍ଧି କେମିତି ଅଟା ଓ ଡାଲି ପାଇଁ ଠିଆ ହୋଇଛନ୍ତି। ନାଫେଡ୍ ପକ୍ଷରୁ ଅଟା ଓ ବୁଟ ଡାଲି ବିକ୍ରି ପାଇଁ ଗାଡ଼ି ଲାଗିଥିଲା। ବୁଟ ଡାଲି କିଲୋ ପିଛା 60 ଟଙ୍କାରେ ବିକ୍ରି ପାଇଁ ଆସି ଗାଡ଼ି ପହଞ୍ଚିଥିଲା। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି।
ମୋ ନାଁ ହେଉଛି ଅର୍ଚ୍ଚିତା ମିଶ୍ର। ସାଧାରଣ ଜନତା ମାନଙ୍କ ଲେଡ଼ିଜ୍ ଭିତରେ ମୁଁ ଜଣେ ଗୋଟେ ସାଧାରଣ ଲୋକ ଲେଡ଼ିଜ୍। ମୁଁ ଯାଉଥିଲି ମୋର ମେଡ଼ିକାଲ କାମରେ, ମୁଁ କେବେ ବି ଏମିତି ଲାଇନରେ ଦେଖିନି, କିନ୍ତୁ ପ୍ରଥମ ଥର ଦେଖିଲି ଗୋଟେ ନୂଆ ଜିନିଷ, ଅଟାଟା 27 ଟଙ୍କା 50ରେ ମିଳୁଛି, ଯେଉଁଟାକି ଅଟା 50 ଟଙ୍କାରେ ମିଳେ। ଆମେ ଲେଡ଼ିଜ୍ ମାନେ ତ ବହୁତ ଖୁସି, କାରଣ ଆମେ ହିଁ ରୋଷେଇ କରୁଛୁ ଘରେ। ଆଉ ସବୁଠୁ ବଡ଼ କଥା ଗଭର୍ଣ୍ଣମେଣ୍ଟର, ସରକାରର ନାବାର୍ଡ଼ ଯେଉଁଟା ନାବାର୍ଡ଼ ଅଫିସ୍ ଯେଉଁ କରୁଛି ଆରେଞ୍ଜମେଣ୍ଟ, ଆର ଉପରେ ମୋଦି ସରକାରଙ୍କର ଅଣ୍ଡର ଏଇଟା ଅଛି, ଯେ ମୋଦି ସରକାରଙ୍କର ଭଲ ପ୍ରୟାସ ଏଇଟା। ଅଟା 5 କିଲୋ ଜଣେ ନେବେ, ଏଇଟା ବହୁତ ଭଲ ପ୍ରୟାସ, କାରଣ ଏ ଯେଉଁ ମାଗଣା ଜିନିଷ ମିଳେ, ଯେଉଁ ଶସ୍ତା ମିଳେ, ତ ଗୋଟିଏ ଲୋକ ନେଇକି ଯିବ, ଗୋଟିଏ ଲୋକ ବିକିବ, ସେଇ ଗୋଟିଏ ତାରି ଫ୍ୟାମିଲି ଖାଇବେ, ତାରି ପିଇସା ପୁଅ, ତାରି ପିଇସି ପୁଅ। ଏଠି କିନ୍ତୁ ଯେ ଗୋଟିଏ ମୁଣ୍ଡକୁ 5 କିଲୋ, ସେଥିପାଇଁ କୌଣସି ନାଇଁ, ସେମାନେ ଗୋଟିଏ ଲୋକକୁ 5 କିଲୋ ଲେଖା ଦେଉଛନ୍ତି। ତା ଭିତରେ ଯଦି ଲୋକ ଦୁର୍ନୀତି ପୁରେଇବେ, ସେଥିରେ ସରକାର ଆଉ ବେଶୀ ମୁଣ୍ଡ ଖେଳେଇ ପାରିବେନି। କିନ୍ତୁ ଡାଲି ବି ମିଳୁଛି ଶସ୍ତା, ବୁଟ ଡାଲି, ଚାଉଳ ବି ମିଳୁଛି। ଚାଉଳ ତ 2 ଟଙ୍କା ଟଙ୍କିକିଆ ସରକାରଙ୍କର ଥିଲା। ଅଟା ବି ବହୁତ ବଢ଼ିଆ ହେଇଛି, ଆଉ ପିଆଜ ବି ମିଳିଲାଣି। ଏଥିରେ ବହୁତ ଲୋକ, ଆପଣ ଦେଖନ୍ତୁ କେତେ ଜନସାଧାରଣ ଭିଡ଼, ମାନେ ଏଇଟା ଖୁସି ଲାଗୁଛି ଯେ ଗୋଟେ ବହୁତ ଦିନ ପରେ ଅଟା 27 ଟଙ୍କା 50ରେ। ଆମେ ପ୍ରାୟ ରୁଟି ଖାଉଛୁ ଦିନ ରାତି 24 ଘଣ୍ଟା, ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା, ସେଇଟା ବି ଷ୍ଟାର୍ଟ ହେଇଗଲା। ମୋଦି ସରକାରଙ୍କୁ ଧନ୍ୟବାଦ। ଗ୍ୟାସ୍ ପେଟ୍ରୋଲ ପାଇଁ ଧନ୍ୟବାଦ ତ ମୁଁ କହିପାରିବିନି, ଯେଉଁଟା କରିଛନ୍ତି, ଯେଉଁଟା ଆମେ ବେନିଫିସିଆରୀ ହେଲୁ ସେଇଟା ଆମେ କହୁଛୁ। ଏଇଟା ଗୋଟେ ସିଷ୍ଟମ୍ ଏଠି ହେଇଛି, ଭଲ ସିଷ୍ଟମ୍, ଲାଇନ୍ କରିଛନ୍ତି, ଗୋଟେ ଲୋକ ପଶିକି ଆଡ଼ୁ ସାଡ଼ୁ ଲୋକ ପଶିକି ନେଇପାରିବେନି, ଲାଇନ୍ ଲୋକ ନେବେ, ପର ମୁଣ୍ଡ 5 କିଲୋ। ତା ଭିତରେ ଯଦି ଗୋଟେ ଫ୍ୟାମିଲିର 6-7 ଜଣ ଆସିକି ଗୋପାଲ କରିକି ନେଲେ ସେଇଟା ତ ପଛ କଥା, କିନ୍ତୁ ନିୟମରେ ସେମାନେ ଅଛନ୍ତି। ବହୁତ ଭଲ ହେଇଛି। ଅଟା 27 ଟଙ୍କା 50, ଆମେ ବହୁତ ଖୁସି, ଯେତେ ରୁଟି ଖାଇପାରିବୁ। ଆଉ ସାଧାରଣ ଗୋଟେ ଗରିବ ଲୋକ ଡାଲି ମଧ୍ୟ ଦିଆହେଇଛି, ଗୋଟେ ଗରିବ ଲୋକଟେ ବି ସେ 140 ଟଙ୍କା ଦେଇପାରିବ, କାରଣ ଆଜିକାଲି ଗୋଟେ ମୂଲ୍ୟର ବି 900 ଟଙ୍କା ହେଇଗଲାଣି ଦିନକୁ, ସିଏ ବି 140 ଟଙ୍କା ଦେଇକି ଅଟା ଖାଇପାରିବ। ଆଉ ଅଟା ଯେଉଁ 50 ଟଙ୍କା ଥିଲା, ଯେଉଁ ଦୋକାନୀ ମାନେ ଯେଉଁ ଖାଉଟି ମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇଥିରୁ ଭଲ ହେଲା। ଏମିତି ଯଦି 2 4ଟା ଗାଡ଼ି ଲାଗନ୍ତା, ଦୋକାନ ବନ୍ଦ ହେଇଯାନ୍ତା, ଭଲ ହୁଅନ୍ତା। କ୍ୱାଲିଟି ବହୁତ ଭଲ ଅଟା ଆମେ ଖାଇଛୁ ବି ଆଗରୁ, ମୁଁ ପିଆଜ ବି ନେଇଛି, ବୁଟ ଡାଲି ବି ନେଇଛି। ମୁଁ କିନ୍ତୁ ଜାଣିନଥିଲି ଯେ ମାନେ ମୋ ସାଙ୍ଗ ଆଣିକି ମୋତେ ଦେଉଥିଲା, ମୁଁ ବିଶ୍ୱାସ କରୁନଥିଲି। ଆଜି ମୁଁ ଦେଖିଲା ବେଳକୁ ମୁଁ ନିଜେ ଗାଡ଼ିକୁ ରଖିକି ଗାଡ଼ି ଲଗେଇ ଦେଇକି ମୁଁ ଏଠି ଲାଇନ୍ରେ ଠିଆ ହେଇଛି, ଯେଉଁଟାକି ମୋତେ ବି ଖରାପ ଲାଗୁଛି। ହଁ ନେବା କିଛି ନାହିଁ, ସମସ୍ତେ ନେଉଛନ୍ତି, ସରକାରଙ୍କର ଭଲ ପ୍ରୟାସ ଏଟା।
ବାହାରେ 5 କିଲୋ ଓଜନର ଅଟାର ଦର 240 ଟଙ୍କା ଥିବାବେଳେ ନାଫେଡ୍ ଦ୍ୱାରା ଏହାକୁ 140 ଟଙ୍କାରେ ବିକ୍ରି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଭାରତ ଅଟା ବିକ୍ରି ନେଇ ଘୋଷଣା କରିଥିଲେ। ସରକାର ସାରା ଦେଶରେ କିଲୋ ପିଛା 27 ଟଙ୍କା 50 ପଇସା ଦରରେ ଅଟା ବିକ୍ରି କରିବାକୁ ଘୋଷଣା କରିଥିଲେ। ମୋବାଇଲ ଭ୍ୟାନ୍ ମାଧ୍ୟମରେ ସବୁ ରାଜ୍ୟରେ ଏହି ଅଟା ବିକ୍ରି କରାଯିବ। ପର୍ଯ୍ୟାପ୍ତ ପରିମାଣରେ ଅଟା ଡାଲି ଉପଲବ୍ଧ ରହିଛି। ଏଥିପାଇଁ ଲୋକମାନେ ଧୈର୍ଯ୍ୟର ସହ ଶୃଙ୍ଖଳିତ ଅଟା ଓ ଡାଲି ନେବାକୁ ଆସନ୍ତୁ ବୋଲି କେନ୍ଦ୍ରୀୟ ଭଣ୍ଡାରର ପଦାଧିକାରୀ କହିଛନ୍ତି।
ସାର୍, ମୋ ନାଁ ହେଉଛି ଅନନ୍ତ କୁମାର ସାମଲ। ମୁଁ ଏଠି କେନ୍ଦ୍ରୀୟ ଭଣ୍ଡାରର ବ୍ରାଞ୍ଚ ଇନଚାର୍ଜ ଅଛି। ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଆସିଛି। ଆମକୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଅଛି ଭାରତ ଡାଲ, ଭାରତ ଅଟା ଏବଂ ପିଆଜ ଦେବା ପାଇଁ। ଆଉ ଆମେ ବର୍ତ୍ତମାନ ଭାରତ ଡାଲ ଏବଂ ପିଆଜ ଅଲରେଡ଼ି ଦେଉଥିଲୁ, ଏବେ ଅଟାଟା 2 ଦିନ ହେଲା ଷ୍ଟାର୍ଟ କରୁଛୁ। କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଏଠି ଏତେ ଏକ୍ସପେକ୍ଟେସନ୍, ତାକୁ ଫୁଲଫିଲ୍ କରିବା ଆମ ପକ୍ଷେ କଷ୍ଟ ହୋଇଯାଉଛି। ସବୁବେଳେ ଆପଣମାନଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ ଆମେ ଅନୁରୋଧ କରୁଛୁ, ଲୋକମାନେ ପ୍ୟାନିକ୍ ହୁଅନ୍ତୁନି। ଆମ ପାଖରେ ସଫିସିଏଣ୍ଟ ମାଲ ଅଛି। ପ୍ରତ୍ୟେକ ଲୋକକୁ ଆମେ 5 କେଜି ଲେଖା ଗୋଟେ ଅଟା ଦେବୁ। ଡାଲି ଆପଣ ଯେତେ ଚାହିଁବେ ନେଇପାରିବେ, 5 କେଜି ପର୍ଯ୍ୟନ୍ତ ଏସ୍ଓପି ଅଛି। ଆଉ ପିଆଜ 2 କେଜି ଲେଖା ଦିଆହେଉଛି। ତେଣୁ ଲୋକମାନେ ତ ଦେଖୁଛନ୍ତି, ମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ରାସ୍ତା ଜାମ୍ କରୁଛନ୍ତି। ଯେତେ ଅନୁରୋଧ କଲେ ବି ଲୋକମାନେ ମାନୁନାହାନ୍ତି। ଆପଣମାନଙ୍କ ଥ୍ରୁରେ ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛୁ, ଆମ ପାଖରେ ସଫିସିଏଣ୍ଟ ଅଟା ଅଛି, ସଫିସିଏଣ୍ଟ ଡାଲି ଅଛି, ଆପଣଙ୍କ ପାଖରେ ପିଆଜ ଅଛି। ଆପଣମାନେ ଦୟାକରି ଶୃଙ୍ଖଳିତ ଭାବରେ ଲାଇନ୍ରେ ଆସିକି ନିଅନ୍ତୁ।
ଆପଣମାନଙ୍କୁ ଆମେ ପ୍ରତିଦିନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କେଉଁ ଦିନ ବନ୍ଦ କରୁନୁ। ତେଣୁ ଦୟାକରି ଲୋକମାନେ ଶୃଙ୍ଖଳିତ ଭାବରେ ଆସି ନିଅନ୍ତୁ। ଦେଖନ୍ତୁ ଲୋକମାନେ କେଉଁ ଭଳିଆ ହେଉଛନ୍ତି ସାର୍। ମାର୍କେଟରେ ଆଜ୍ଞା ବହୁତ ରେଟ୍, ଯେହେତୁ ଅଟା ଏବଂ ଅଟା 42 43 ଟଙ୍କା ରେଟ୍, ଆମେ ଆଜ୍ଞା 27 ଟଙ୍କା 50ରେ ଦେଉଛୁ। ଏଇଟା ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ରୋଭାଇଡ଼ କରୁଛି। ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଥ୍ରୁରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଜ୍ଞା ଆମର ଆକ୍ଚୁଆଲି ଅଟାର ଦାମ 27 ଟଙ୍କା 50, 5 କେଜିର ଦାମ ହେଉଛି 137 ଟଙ୍କା 50। ଆମେ ଆଜ୍ଞା ପବ୍ଲିକମାନଙ୍କୁ କହିଛୁ ଆପଣମାନେ ଉଚିତ ମୂଲ୍ୟ ଦେଇକି ନିଅନ୍ତୁ। ପବ୍ଲିକ ମାନେ ଦେଉନାହାନ୍ତି ସେମାନଙ୍କୁ କ'ଣ, ଯେଉଁମାନେ ବର୍ତ୍ତମାନ ଏଇଠି ଠିଆ ହେଇକି ଆପଣ ଦେଖନ୍ତୁ, କେହି ଗୋଟିଏ ଲୋକ ଚେଞ୍ଜ ଆଣି ଦେଉନାହାନ୍ତି। ଆମ ପାଖରେ ଚେଞ୍ଜ ପଇସା ନାହିଁ ଦେବା ପାଇଁ। ଆମେ ଆଗାମୀ ଦିନରେ ସେ ଚେଞ୍ଜର ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ଡିଜିଟାଲ ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଡିଜିଟାଲ ହେଲେ ଲୋକ ଫୋନ୍ପେରେ ପରଫେକ୍ଟ ପଇସା ଦେଇଦେବେ। ଯେଉଁମାନେ ଉଚିତ ମୂଲ୍ୟ ଦେବେ, କାହାଠୁ ଅତି ଟଙ୍କା ରଖାଯିବ ନାହିଁ। ଚେଞ୍ଜ ନଥିବାରୁ ସେମାନେ ବାଧ୍ୟ ହୋଇକି ଆପଣମାନେ ଦେଖୁଛନ୍ତି ସେମାନେ କ'ଣ କରିବେ, ପଇସା ରଖିବାକୁ ପଡ଼ୁଛି ସେମାନଙ୍କୁ। କିନ୍ତୁ ସେମାନଙ୍କର କାହାର ଉଦ୍ଦେଶ୍ୟ ନୁହଁ ଅଧିକା ପଇସା ରଖିବା ପାଇଁ। ତେଣୁ ଆମେ ବି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣ 137 ଟଙ୍କା 50 ପଇସା ଦିଅନ୍ତୁ ଏବଂ ଅଟା 5 କିଲୋ ନିଅନ୍ତୁ। ସାର୍, ଏବେ ଆଜି ପ୍ରତିଦିନ ଅଟାର ଗୋଟିଏ ଗାଡ଼ି ଏବେ ଆମେ ମୁଭମେଣ୍ଟ କରୁଛୁ। କାଲିଠୁ ମାନେ ଆସନ୍ତା ସୋମବାରଠୁ 2 2ଟା ଗାଡ଼ି ଅଟାର ମୁଭମେଣ୍ଟ କରାଇବୁ। ବୁଟ ଡାଲି 6ଟା ବୁଲୁଛି ଆଜ୍ଞା। ଆଉ ପିଆଜ ଗାଡ଼ି ଡେଲି ଗୋଟିଏ ଗାଡ଼ି 2ଟା ଗାଡ଼ି, ଯାହା ପିଆଜଟା ପ୍ୟାକିଂ କରିକି ଦେବା କଷ୍ଟ ହେଉଛି, ତେଣୁ ଗୋଟିଏ ଗାଡ଼ି 2ଟା ଗାଡ଼ି ହିସାବରେ ଦେଉ। ରୁଟ୍ ସାର୍ ଆଜି ଦେଖନ୍ତୁ ଏଇଠି ଦିଆହେଉଛି। ଏବେ ଶୈଳଶ୍ରୀ ବିହାର ଛକରେ ଆପଣଙ୍କର ସେଠି ଗୋଟେ ବୁଟ ଗାଡ଼ି ଗୋଟେ ପିଆଜ ଗାଡ଼ି ଦିଆହେଉଛି। ଗୋଟେ ବୁଟ ପିଆଜ ଆଉ ବୁଟ ଅଟା ଏମିତି କରିକି ଆମେ ଦେଉଛୁ। ନାଇଁ ସାର୍, ଆକ୍ଚୁଆଲି ଆମର SOP ଅଛି ପୁରା ଅଲ୍ ଓଡ଼ିଶା ଦେବା ପାଇଁ। ଆମେ ରାଜଧାନୀରେ ଅଲରେଡ଼ି ଆରମ୍ଭ କରିସାରିଲୁଣୁ। ରାଜଧାନୀରେ ନୁହଁ, ଏବେ ଆମର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଆମର ଦିଆହେଇଛି, ତାଙ୍କୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଦିଆହେଇଛି, ସେମାନେ ଅଲରେଡ଼ି କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ଡିମାଣ୍ଡ ବହୁତ ଅଧିକା ଅଛି, ଆପଣମାନଙ୍କୁ ଲାଗୁଛି ଏଠି ଦିଆହେଉଛି। ଗାଁ ଗହଳିରେ ଆମେ ପୁରା ଆଗାମୀ ଦିନରେ ସବୁ ପୁରା ସାରା ଓଡ଼ିଶାର କୋଣ ଅନୁକୋଣରେ ଏସବୁ ଜିନିଷ ପହଞ୍ଚେଇବୁ। କିନ୍ତୁ ଆମ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କୁ ଆମକୁ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ଆମେ 2ଟା PCR van ଡକେଇଥିଲୁ, PCR ସେମାନେ ଆସିକି ଠିଆ ହେଲା ପରେ ବି କଣ୍ଟ୍ରୋଲ କରିପାରିଲେନି, ସେମାନେ ହେଇ ପଳେଇଲେ। ଆମେ ଆଜ୍ଞା ଆ ଦେହରେ ଆପଣମାନଙ୍କ ସହଯୋଗ ରହୁ। ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଲାଇନ୍ରେ ଆସିକି ନିଅନ୍ତୁ। ସଫିସିଏଣ୍ଟ ମାଲ ଅଛି, ପ୍ରତିଦିନ ଦିଆଯିବ, ସମସ୍ତଙ୍କ ୱାଣ୍ଟିଂ ଫୁଲଫିଲ୍ କରାଯିବ। ଦୟାକରି ଶୃଙ୍ଖଳିତ ଭାବରେ ନିଅନ୍ତୁ। ଦେଖନ୍ତୁ, ଲେଡ଼ିସ୍ ଲାଇନ୍ ଆମେ ଅଲଗା କରୁଛୁ, ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି ଆଜ୍ଞା, ଜବରଦସ୍ତି ଆସି ମୁହଁରେ ଭିଡ଼ କରୁଛନ୍ତି। କହିଲା ପରେ ବି ସେମାନେ ମାନୁନାହାନ୍ତି।